ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ହେଉଛି ସୋମବାର ଆଉ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ଆୟୁଷ ଯାଉଛି ଟିକେ ବୁଲିବା ପାଇଁ ତା ବାପାଙ୍କ ସହିତ। ତ ବୁଲିକି ଆସିବା ଆଗରୁ ମୋତେ ସବୁ କାମ ସାରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୋ କାମ ମୁଁ ଷ୍ଟାର୍ଟ କରିଦିଏ।
ସେ ଯେତିକି ଭିତରେ ସେମାନେ ଗଲେ, ମୁଁ ସେତିକି ଭିତରେ ମୋ ସବୁ କାମ ସାରିଦେଲି। କପଡ଼ା ଧୋଇଲି, ଗାଧେଇଲି, ଠାକୁର ପୂଜା କଲି, ବ୍ରେକଫାଷ୍ଟ ବି କମ୍ପ୍ଲିଟ୍ କରିଦେଲି, ସାରିଦେଲି। ଆଉ ଏବେ ଯିବି ରୋଷେଇ କରିବି। ଭାତ ମୁଁ ଅଲରେଡ଼ି ବସେଇ ଦେଇଛି, ଆଉ ତରକାରୀ କ'ଣ କରିବି ଦେଖିବି। ଆଜି ହଜବେଣ୍ଡ ଭ୍ୟାକ୍ସିନ୍ ନେବେ, ଫାର୍ଷ୍ଟ ଡୋଜ୍ ନେବେ ସେ ଆଜି। ତ ଦେଖାଯାଉ କ'ଣ ହେଉଛି। ତ ଯିବେ ସେ। ତ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ମୋର ଟ୍ରାଇପଡ଼ ଆସିଗଲା, ମୁଁ ବହୁତ ଖୁସି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ମୁଁ ଏବେ ଆସିଯାଇଛି ଏଇଠି ବସିକି ପରିବା କାଟିବି। ଆୟୁଷକୁ ମୁଁ ଶୁଆଇଦେଲି, ଆୟୁଷ ତାର ଶୋଇପଡ଼ିଛି। ଆଉ ତାପରେ ଏବେ ମୁଁ କଦଳୀ ଆଳୁ କାଟିବି, କଦଳୀ ଆଳୁ ଭଜା କରିବି ଆଉ କଲରା ଚଡ଼ଚଡ଼ି କରିବି, କଲରା ମସଲା ଦେଇକି ରାଇ କରିବି ଆଉ ଡାଲି କରିବି। ତ କଲରା ରାଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଦଳୀ ଆଳୁ ଭଜା ସେଥିରେ ଆପଣମାନେ ଜାଣିଥିବେ, ତ ସେଇଟା ଆଜି ମୁଁ ସେୟାର କରିବିନି, ନହେଲେ ଭିଡ଼ିଓଟା ଅଧିକ ଲମ୍ବା ହେଇଯିବ। ତ ଚାଲନ୍ତୁ, ମୁଁ କଦଳୀ ଆଳୁ କାଟିଦିଏ, ତାପରେ କଲରା କାଟିବି। ପୁଣି ଏକା ସହିତ ମୁଁ ଯିବି କିଚେନ୍ ରୁମ୍କୁ ଆଉ ଏକା ସହିତ ରୋଷେଇ କରିଦେବି। ଆୟୁଷ ଶୋଇଛି ବେଳେ ମୁଁ ସବୁ ଫଟାଫଟ ରୋଷେଇ ସାରିଦେବି। ଆଉ ଉଠିଲେ ତ ଦେଖିଛନ୍ତି ଆପଣମାନେ, ସେ କେମିତି କିଚେନ୍ ରୁମ୍କୁ ପଳେଇଯାଏ। ପୁଣି କାଖେଇକି ରୋଷେଇ କରିବା ଟିକେ କଷ୍ଟ ଲାଗେ। ଆଉ ତ ଚାଲନ୍ତୁ, ମୁଁ ଆଗେ ଜଲ୍ଦି ଜଲ୍ଦି ରୋଷେଇ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୁଁ ଏଠି ମସଲା କ'ଣ କ'ଣ ନେଇଛି: ପିଆଜ, ରସୁଣ, ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ବାସ୍ ସେତିକି। ଆଉ ୟାକୁ ମୁଁ ସ୍ମୁଥଲି ପେଷ୍ଟ ବନେଇଦେବି। ୟାକୁ ମୁଁ ଭଲସେ ଗ୍ରାଇଣ୍ଡ କରିଦେଉଛି। ଆଉ ମଝିରେ ମଝିରେ କାଢ଼ିକି ଦେଖିବେ, ଯଦି ଗ୍ରାଇଣ୍ଡ ହେଇନଥିବ, ଗୋଟା ଗୋଟା ସୋରିଷ ଥିଲେ ଭଲ ଲାଗିବନି, ତ ଟିକେ ଟିକେ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିଦେବେ। ଏଇଟା ମୋର ଠିକ୍ସେ ଗ୍ରାଇଣ୍ଡ ହେଇନଥିଲା, ତ ମୁଁ ଆଉ ଟିକେ ପାଣି ତାକୁ ଆଡ଼୍ କରିଦେଲି। ତାପରେ ଏବେ ଆଉ ଥରେ ଗ୍ରାଇଣ୍ଡର କରିଦେବି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ମୁଁ ଏଇଠି କଦଳୀ ଆଳୁ ଭାଜୁଥିଲି। ତ ମୋର କଦଳୀ ଆଳୁ ଭଜା ତ ହେଇଗଲା। ମୁଁ ଏବେ କାଢ଼ିକି ତାକୁ ଗୋଟେ ଜାଗାରେ ରଖିଦେଉଛି। ତାପରେ ମୁଁ ସେଇ କଢ଼େଇ ଫାଷ୍ଟ କଲରାକୁ ମୁଁ ଯେଉଁ କାଟିଛି, ତାକୁ ପ୍ରଥମ ଫ୍ରାଏ କରିଦେବି। ତ ଫାଷ୍ଟ ମୁଁ ସୋରିଷ ତେଲ ଏଥିରେ ଆଡ଼୍ କରିଦେଇଛି। ଆପଣ ଯଦି ସୋରିଷ ତେଲ ଖାଇବା ପାଇଁ ଭଲ ପାଆନ୍ତିନି, ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ତ ଦେଖନ୍ତୁ, ତେଲ ବି ଗରମ ହେଇଗଲାଣି। ମୁଁ ଏମିତି ଲମ୍ବା ଲମ୍ବା କାଟି ଦେଇଛି କଲରାକୁ, ଚାରି ଫାଳ କରିଦେଇଛି। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ତ ତାକୁ ଗରମ ହେଲା ପରେ ମୁଁ ସେଥିରେ ପକାଇଦେବି, ମୁଁ ଫ୍ରାଏ କରିଦେବି ତାକୁ। ପ୍ରଥମେ ଏମିତି ତାକୁ ଆଗେ ଫ୍ରାଏ କରିଦେବା କିଛି ସମୟ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ କଲରାକୁ ଆମେ ଫ୍ରାଏ କରିବା। ତ ତା'ର କିଛି ପିତା ଅଂଶ ବି ପଳେଇବ। ତ ମୁଁ ଏଥିରେ ଲୁଣ ପକାଇଦେବି ସ୍ୱାଦ ଅନୁସାରେ ଆଉ କିଛି ହଳଦୀ ପକାଇଦେବି। ତାପରେ ୟାକୁ ଟିକେ ଏପଟେ ସେପଟେ କରିକି ମୁଁ ଘୋଡ଼େଇ ଦେବି, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏ ରେସିପିଟା ମୁଁ ଫାଷ୍ଟ ଟାଇମ୍ ବନାଉଛି। ଜଣେ ଭାଉଜ ଅଛନ୍ତି, ସେ ହିଁ ଫୋନ୍ରେ ମୋତେ ଜଷ୍ଟ ହାଲକା ଫୁଲକା ବତେଇଥିଲେ, ତ ମୁଁ ବନେଇ ଦେଉଛି। ଏବେ ଯାଏଁ ଆମ କଲରା ହେଇନି, ତ କଲର୍ ବି ଚେଞ୍ଜ ହେଇନି। ତ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମକୁ ଫ୍ରାଏ କରିବା ପାଇଁ ପଡ଼ିବ।
ମଝିରେ ମଝିରେ ତାକୁ ଟିକେ ଟିକେ ଚଲାଉଥିବା, ନହେଲେ ସେ ତଳେ ଲାଗିଯିବ, ତ ପୋଡ଼ିଯିବ, ତ ଭଲ ଲାଗିବନି। ତ ୟାକୁ ଟିକେ ଘୋଡ଼େଇ ଦେବି, ତାପରେ ମୁଁ ତାକୁ କାଢ଼ିଦେବି। ଦେଖନ୍ତୁ, ଆମର ହେଇଗଲାଣି। ତ ଏବେ ଆମେ ତାକୁ କାଢ଼ିଦେବା। କାଢ଼ିଲା ପରେ ପୁଣି ମସଲାରେ ବି ଆମକୁ କଷିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ତାକୁ କାଢ଼ି ଦେଇଛି। ଏବେ ସେଇ କଢ଼େଇରେ ହିଁ ମୁଁ ସୋରିଷ ତେଲ ଆଉ ଥରେ ପକାଇଦେବି। ତ ସେଇ କଢ଼େଇରେ ହିଁ ମୁଁ ପୁଣି ସୋରିଷ ତେଲ ପକାଇଦେଲି ସେଥିରେ। ତାପରେ ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଦେଇଦେବା। ତାପରେ ମସଲା ଯେଉଁ ମୁଁ ପେଷ୍ଟ ବନେଇଛି, ତାକୁ ଗ୍ରାଇଣ୍ଡ କରିକି ରଖିଛି, ତାକୁ ମୁଁ ଏଥିରେ ଆଡ଼୍ କରିଦେବି। ତାପରେ ମସଲା ଜାର୍ରେ ଟିକେ ଟିକେ ମସଲା ଲାଗିଥାଏ, ତ ତାକୁ ଟିକେ ପାଣି ପକାଇକି ତାକୁ ବି ସେ ପାଣି ସେଥିରେ ଆଡ଼୍ କରିଦେବି। ଦେଖନ୍ତୁ, ଆଉ ଆୟୁଷ ବି ଉଠି ଯାଇଛି, ତ ମୁଁ ତାକୁ କାଖେଇଛି, ଜାଣିପାରୁଥିବେ ସେ ଉଠିଗଲା, ତ ମୁଁ ପୁଣି କାଖେଇକି ତାକୁ ରୋଷେଇ କରୁଛି। ଆୟୁଷକୁ ମୁଁ କିଛି ଖେଳନା ଦେଇଥିଲି ଖେଳିବା ପାଇଁ, ତ ସେ ଖେଳୁଛି ଆଉ ମୁଁ ଏପଟେ ରୋଷେଇ କରୁଛି। ତ ମସଲାକୁ ଟିକେ ଭଲସେ କଷିବା। ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ ହଳଦୀ ଆଡ଼୍ କରିଦେବି ମୁଁ ଏଥିରେ। ଆଉ କିଛି ବି ମୁଁ ଏଥିରେ ଆଡ଼୍ କରିନି। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ କିଛି ଏକ୍ସଟ୍ରା ଜିନିଷ ବି ଆଡ଼୍ କରିପାରିବେ, ଏକ୍ସଟ୍ରା ମସଲା ବି, କିନ୍ତୁ ମୁଁ କିଛି ବି ଆଡ଼୍ କରିନି। ତ ହଳଦୀ ଆଉ ଲୁଣ ବାସ୍ ସେତିକି। ଆଉ ତ ୟାକୁ ଭଲସେ ଟିକେ କଷିଦେବି। ଭଲସେ କଷି ହେଲା ପରେ ମୁଁ କଲରାକୁ ସେଥିରେ ଆଡ଼୍ କରିଦେବି ଆଉ ପୁଣି କଲରାକୁ ବି ତା ମସଲା ସହିତ କଷିବି। ପୁରା ତାକୁ ଆମକୁ ପୋଡ଼ା ପୋଡ଼ା ଟାଇପ୍ର କରିବାର ଅଛି, ତ ବେଶୀ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଏବେ ୟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଲି। ଆପଣ ଚାହିଁଲେ ଏଇଠି ହାଲକା ପାଣି ବି ଦେଇପାରିବେ। ମୁଁ ଅଳ୍ପ ଟିକେ ପାଣି ବି ଦେଇଥିଲି ଏଥିରେ ସିଝିବା ପାଇଁ, ଜଷ୍ଟ ହାଲକା। ଆଉ ୟାକୁ ଛିଡ଼ା ହେଇକି କଣ୍ଟିନ୍ୟୁ ମାନେ ଫ୍ରାଏ କରୁଥିବ ହାଇ ଫ୍ଲେମ୍ରେ। ଆଇଦର ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲେ ଭଲ ପୋଡ଼ା ପୋଡ଼ା ହେବ ଆଉ ଟେଷ୍ଟ ବି ଭଲ ଆସିବ। ତ ମୁଁ ୟାକୁ ଛିଡ଼ା ହେଇକି ପୁରା ମିଡ଼ିୟମ୍ରେ ରଖିକି ଗ୍ୟାସ୍କୁ ଫ୍ରାଏ କରିଦେଉଛି ପୁରା ଭଲସେ, ପୁରା ପୋଡ଼ା ପୋଡ଼ା ଟାଇପ୍ର କରିବି। ତ ଦେଖନ୍ତୁ, ପୁରା ପୋଡ଼ା ପୋଡ଼ା ଟାଇପ୍ର ହେଇଗଲାଣି। ତ ଆଉ କିଛି ସମୟ ମୁଁ ତାକୁ ଫ୍ରାଏ କରିବି, ତାପରେ ମୁଁ ୟାକୁ କାଢ଼ିଦେବି। ତ ଦେଖନ୍ତୁ, ବହୁତ ଭଲ ବାସ୍ନା ଆସୁଛି, ମୁଁ କ'ଣ କହିବି। ଆପଣ ବି ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣ ଚାହିଁଲେ ଏଥିରେ ଆଳୁ ବି ଏଡ଼୍ କରିପାରିବେ, କିନ୍ତୁ ମୁଁ ଆଳୁ ଏଡ଼୍ କରୁନି, କାରଣ ମୁଁ କଦଳୀ ଆଳୁ ଭାଜିଛି, ସେଥିପାଇଁ ମୁଁ ଆଳୁ ଏଥିରେ ଏଡ଼୍ କରିନି। ଆମର କଲରା ମସଲା ଦିଆ ଭଜା ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାହେଉଛି, ବହୁତ ଭଲ ବାସ୍ନା ବି ଆସୁଛି ଆଉ ଟେଷ୍ଟ ବି ବହୁତ ଭଲ ହେଇଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ୟାକୁ ପଖାଳ ଭାତ ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଘରେ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ କଲରା ଖାଇବା ପାଇଁ ଭଲ ପାଆନ୍ତିନି, ତାଙ୍କ ପାଇଁ ଏ ରେସିପିଟା ଥରେ ଏମିତି ପ୍ରୋସେସ୍ରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ପାଟିକୁ ବି ସ୍ୱାଦ ଲାଗିବ, ପ୍ଲସ୍ ଭିଟାମିନ୍ ବି ମିଳିବ ଦେହକୁ। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଆୟୁଷ ଗାଧେଇ ସାରିକି ଆସିଛି ଟିକେ ବାହାରେ ଖେଳିବା ପାଇଁ। ଆଉ ଦେଖନ୍ତୁ, ଆଜି ଖରା ଦେଲା, ତ ମୁଁ କପଡ଼ା ବହୁତ ସାରା ଧୋଇ ଦେଇଛି। କିଛି ଦିନ ହେଲା ବର୍ଷା କଣ୍ଟିନ୍ୟୁ କରୁଥିଲା, ତ କପଡ଼ା ଧୁଆ ହେଇପାରିନଥିଲା, ତ ଆଜି ମୁଁ ଧୋଇ ଦେଇଛି।
କ'ଣ ହେଲା? ବର୍ଷା ହଉନି, ଖରା ହଉଛି।
ସୋମବାର ଦିନରେ ଆଜି ମାନେ ଆମ ଦ୍ୱାରେ, ମାନେ କ'ଣ କହିବି, ଠାକୁର ଆସିଛନ୍ତି ଏମିତି ଫିଲ୍ ହେଉଛି। ଦେଖନ୍ତୁ, ଆୟୁଷ ତାକୁ କଦଳୀ ଦେଉଛି ଖାଇବା ପାଇଁ।
ୟାକୁ ଦେ। ଦେ ଦେ, ଦବା ଦେ।
ଶ୍ରାବଣ ମାସର ସେକେଣ୍ଡ ସୋମବାରରେ ଆମ ଘରକୁ ନନ୍ଦୀ ଆସିଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦେଖିକି। ଆଜି ଦେଖନ୍ତୁ ଆୟୁଷର ଖାଇବା: ଭାତ, ଡାଲି, କାକୁଡ଼ି ସାଲାଡ଼ ଆଉ କଦଳୀ ଆଳୁ ଭଜା। କଲରା ମୁଁ ତାକୁ ଦେଲିନି, ସେ ଖାଇବନି ସେଇଥିପାଇଁ। ଆଉ
ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 10:30। ତ ହଜବେଣ୍ଡ ବି ଆସିଯାଇଛନ୍ତି ଘରକୁ।
ତ ତାଙ୍କୁ ପଚାରିକି ବୁଝିବା ଭ୍ୟାକ୍ସିନ୍ ନେଲା ପରେ ତାଙ୍କର କ'ଣ ରିଆକ୍ସନ୍। ଆଉ ଚାଲନ୍ତୁ ତାଙ୍କୁ ଆଗେ ପଚାରିଦେବା। ତ ଭ୍ୟାକ୍ସିନ୍ ନେଲା ପରେ କ'ଣ ମାନେ ତୁମର ରିଆକ୍ସନ୍, ମାନେ ପେନ୍ ହେଲା କି କ'ଣ ହେଲା, ସେଇଟା କୁହ।
କିଛି ନାହିଁ, ଆଜ୍ ନର୍ମାଲ। ବର୍ତ୍ତମାନ ତ ଦେଖୁଛୁ ଯେମିତି ଅଛି। ବର୍ତ୍ତମାନ ଯାଏ କିଛି ସେମିତି ବଡ଼ିରେ ରିଆକ୍ସନ୍ ହେଇନି।
ଆଚ୍ଛା, ମାନେ ବଡ଼ି ପେନ୍ କିଛି?
କିଛି ନାହିଁ, କିଛି ନାହିଁ, ନଥିଙ୍ଗ।
ଆଉ ଇଞ୍ଜେକ୍ସନ୍ ନେଲା ବେଳେ ଦରଜ ହେଲା?
ନାଇଁ।
ଆଚ୍ଛା, ଓକେ। ଦେଖିଲେ ତ, ହଜବେଣ୍ଡ କହିଲେ ଏବେ ପର୍ଯ୍ୟନ୍ତ ତାଙ୍କୁ କିଛି ଫିଲ୍ ହେଇନି, କିଛି ଜ୍ୱର ଫର ଆସିନି। ଆଉ ଜ୍ୱର ଆସିଲେ ଭଲ କୁହନ୍ତି, ଜ୍ୱର ଆସିଲେ ଭଲ, କିନ୍ତୁ ବର୍ତ୍ତମାନ ଯାଏଁ ଆସିନି। ଯଦି ଆସିବ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ଦେଖାଯାଉ କ'ଣ ହେଉଛି। ଆଜି ଦିନଟା ତ କିଛି ହେଇନି, ପେନ୍ ଫେନ୍ କିଛି ହେଉନି ତାଙ୍କୁ। କାଲି ଯଦି କିଛି କ'ଣ ହେବ ଦେଖାଯିବ, ଜ୍ୱର ଫର ଆସିବ କି କ'ଣ। ସମସ୍ତଙ୍କୁ ସେମିତି କିଛି ନାହିଁ, କାହାକୁ କାହାକୁ ଜ୍ୱର ଆସୁଛି, କାହାକୁ କାହାକୁ ଆସୁନି। ଆଉ ଆୟୁଷ ସେଇଠି ମୋବାଇଲ ଦେଖୁଛି, ସେଥିପାଇଁ ଆପଣମାନଙ୍କୁ ନଏଜ୍ ଶୁଣାଯାଉଥିବ। ତ ଚାଲନ୍ତୁ, ରାତି ବହୁତ ହେଲାଣି, ମାନେ 10:30 ଅଲରେଡ଼ି ବାଜିଲାଣି, ଆମେ ଖାଇନୁ। ତ ମୁଁ ହଜବେଣ୍ଡକୁ ଖାଇବା ପାଇଁ ଦେବି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖା ହେବା ଆମେ ନେକ୍ସଟ ନୂଆ ଭିଡ଼ିଓରେ। ତ ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, bye, good night, sweet dream.